ଏଥର ବୈଜୟନ୍ତ ନୁହେଁ, ଟକ୍କର ଦେବେ ମୋଦି। ବୈଜୟନ୍ତ ପଣ୍ଡାଙ୍କ ସହ ଘର ଘର ବୁଲିବେ ମୋଦି। ଛାନିଆ ହେଲାଣି ବିଜେଡି। ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ଏଥର ଇଲେକ୍ସନ ପାଇଁ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ସବୁଠୁ ବଡ଼ କଥା ହେଲା, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସହିତ ଘର ଘର ବୁଲି ପ୍ରଚାର କରିବେ ମୋଦି। ବୈଜୟନ୍ତଙ୍କୁ ଭୋଟ ଦେବା ପାଇଁ ଓଡ଼ିଶାବାସୀଙ୍କୁ ଅପିଲ କରିବେ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ପୂର୍ବ ଇଲେକ୍ସନରେ ବିଜେପି କ୍ୟାଣ୍ଡିଡେଟ୍ ବୈଜୟନ୍ତଙ୍କ ସହ ଟକ୍କର ଦେଇ ଜିତି ଯାଇଥିଲେ ଅନୁଭବ ମହାନ୍ତି। ସାଂସଦ ଅନୁଭବ ମହାନ୍ତି ବିଜେଡି ପକ୍ଷରୁ ଠିଆ ହୋଇ କେନ୍ଦ୍ରାପଡ଼ାରେ ସାଂସଦ ହୋଇଥିଲେ। ହେଲେ ଏଥର ଇଲେକ୍ସନରେ ଅନୁଭବ ମହାନ୍ତି ଆଉ ବିଜେଡ଼ିରେ ନାହାନ୍ତି। ସେ ଏବେ ବିଜେପି ଦଳରେ ସାମିଲ ହୋଇଯାଇଛନ୍ତି। ଏବେ ସେହି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ପୁଣି ଠିଆ ହୋଇଛନ୍ତି ବୈଜୟନ୍ତ ପଣ୍ଡା। ଦେଖାଯାଉ ଏଥର କୋଉ ପଟକୁ ବାଜି ପଲଟୁଛି। ନବୀନ ମନ୍ତ୍ର କାମ କରିବ କି ମୋଦି ମନ୍ତ୍ର କାମ କରିବ, ଆଗକୁ ଇଲେକ୍ସନ ପରେ ଜଣାପଡ଼ିବ। ଏଥର ନିର୍ବାଚନ ଜୋରଦାର ହେବାକୁ ଯାଉଛି, କାରଣ ଏଥର ଓଡ଼ିଶାରେ ମୋଦି ପ୍ରଚାର କରିବେ। ହଁ ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।